ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ଭାରୀରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଅତି ପ୍ରବଳ ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ଜାଗାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି, ଯେମିତିକି ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ କାଲି ପାଇଁକା ଯଦି ଦେଖିବା, 8 ତାରିଖ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାରେ। ଆଉ 9 ତାରିଖ ପାଇଁକି ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ଦେଓଗଡ଼ ଜିଲ୍ଲାରେ। ଆଉ 10 ତାରିଖରେ ବି ମାର୍ଜିନାଲ ହେଭି ରେନଫଲ୍ ହେବାର ବି ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ। ତା ପରଠାରୁ, 10 ତାରିଖ ପରଠାରୁ ମୋଷ୍ଟଲି ହେଭି ରେନଫଲ୍ ୱାର୍ଣ୍ଣିଂ, ଏବେ ପର୍ଯ୍ୟନ୍ତ ଯେଉଁ ମଡେଲ ଆନାଲିସିସ୍ କରାଯାଇଛି, ହେଭି ରେନଫଲ୍ ୱାର୍ଣ୍ଣିଂ ରହିବାର ସମ୍ଭାବନା ନାହିଁ। ଏବେ ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି, ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତାର କାରଣ ହେଉଛି କି ଆମର ମନସୁନ୍ ଟ୍ରଫର ଯେଉଁ ଏଣ୍ଡଟା ଦୀଘା ହେଇକି ପାସ୍ କରୁଛି ଆଉ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲର ସାଉଥ ଇଷ୍ଟ ସେକ୍ଟରରେ ସେ ପଡ଼ୁଛି, ଯାହାଫଳରେ କି ବର୍ଷା ହେବାର ସମ୍ଭାବନା ରହିବ। ଆଉ ଗୋଟେ ସିଷ୍ଟମ୍ ଅଛି ଯେ କି ସାଇକ୍ଲୋନିକ୍ ସର୍କୁଲେସନ୍, କାଲି ଥିଲା ବି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଏରିଆ। ଏବେ ବର୍ତ୍ତମାନ ସେ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଝାଡ଼ଖଣ୍ଡ ଏବଂ ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ। ଆଉ ସେଇ ଯେଉଁ ସର୍କୁଲେସନଟା ଅଛି, ତା ଇନଫ୍ଲୁଏନ୍ସରେ ହେଇପାରେ କି ଲଘୁଚାପ ବନିବାର ସମ୍ଭାବନା ରହିଛି। ମୋଷ୍ଟଲି ଲଘୁଚାପର ପୋଜିସନ୍ ବି more or less Gangetic West Bengal and adjoining ଏରିଆରେ ବନିବାର ସମ୍ଭାବନା ରହିଛି। ଅପର ମହାନଦୀରୁ ବିଶେଷ କରି ଆଜି ଯଦି ଦେଖିବା, ଅପର ମହାନଦୀରୁ ବେଶୀ ବର୍ଷା ହେବ ଆଉ ଲୋୟର ମହାନଦୀରୁ କମ୍ପାରେଟିଭଲି କମ୍ ବର୍ଷା ହେବ। ସବୁଠୁ ବେଶୀ ବର୍ଷା ଅପର ମହାନଦୀରେ ହେବାର ସମ୍ଭାବନା ରହିଛି। କିଛି ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ନାହିଁ କି ପୋର୍ଟ ୱାର୍ଣ୍ଣିଂ କିଛି ନାହିଁ, କାରଣ ଆମର ଯେଉଁ ସିଷ୍ଟମ୍ ସେ ସମୁଦ୍ରରେ ନାହିଁ, ଏବେ ମୋଷ୍ଟଲି ସେଟା ଲ୍ୟାଣ୍ଡ ଉପରେ ଅଛି।